ଭର୍ଗୋ ଦେବସ୍ୟ ଧୀମହି।
କେତେବେଳେ ବେଦ ଉଦ୍ଘୋଷଣ, କେତେବେଳେ ସୂର୍ଯ୍ୟଙ୍କୁ ସ୍ମରଣ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ପୁଣି କେତେବେଳେ ସଙ୍ଗୀତ ଚାତୁରୀ। ଶବ୍ଦର ତୀରନ୍ଦାଜିରେ ଦେଖଣାହାରୀଙ୍କ ହୃଦୟକୁ ଶରବିଦ୍ଧ କରୁଥିବା ବ୍ରହ୍ମପୁରର ଦମ୍ପତିଙ୍କୁ ବଡ଼ ସମ୍ମାନ।
ପୂର୍ବର ଉଦୟକୁ ନେଇ ଆମର ପରିକଳ୍ପନା।
ହୃଷିକେଶ ପାଣିଗ୍ରାହୀ ଆଉ ପତ୍ନୀ ସୁଦୀପ୍ତା ପାଣିଗ୍ରାହୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମିଳିଛି ଏହି ଦୁଇ ସ୍ୱର୍ଣ୍ଣିମ ଆଭାଙ୍କୁ ସ୍ୱୀକୃତି। ଭାରତରେ ସର୍ବାଧିକ ବର୍ଷ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରୁଥିବାର ରେକର୍ଡ ଏବେ ଏହି ଦମ୍ପତିଙ୍କ ନାଁରେ। ସେଥିପାଇଁ ସେମାନଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ନିଜ ଯାଦୁକରୀ ଉପସ୍ଥାପନାକୁ ସଂସ୍କୃତି ପରମ୍ପରାର ପରିପାଟୀ ପିନ୍ଧାଇ ଏ ଦୁଇ ଜଣ ଯେମିତି ପେଶ୍ କରନ୍ତି, ତାହା ଦେଖି ଯେ କେହି ଲୋକଙ୍କ ମନରୁ ଆପେ ଆପେ ଚମତ୍କାର ବାହାରି ଆସିବ ନିଶ୍ଚୟ। ତେଣୁ ଏତେ ବଡ଼ ସ୍ୱୀକୃତି ମିଳିବା ପରେ ସେମାନେ ବି ବେଶ୍ ଖୁସି।
ଚାଲୁଥିଲୁ, ପଛରେ ରେକର୍ଡ଼ ତିଆରି ହେଉଥିଲା। ଆମ କ୍ଷେତ୍ରରେ ସେମିତି ହେଇଗଲା। ଆମେ ଜାଣିନଥିଲୁ ରେକର୍ଡ଼ ହେବ ବୋଲିକି, କିନ୍ତୁ ଯେତେବେଳେ ଯେମିତି ଆପଣଙ୍କୁ କହୁଛି, ବର୍ତ୍ତମାନ ମଧ୍ୟ ଉତ୍ସବଟିଏ ନିମନ୍ତ୍ରଣ ପାଇଲେ ଛାତିଟା ଧକଧକ ହୁଏ। ପ୍ରଥମ ଦିନ ମଞ୍ଚ ଚଢ଼ିଲା ବେଳେ ଛାତି ଧକଧକ ହୁଏ। ଉତ୍ସାହ ଏଥିପାଇଁ ଲାଗୁଛି ଯେ ନିଶ୍ଚିତ ରୂପେ ଗୋଟେ ଭାରତର ପ୍ରଥମ କପଲ୍, ଭାରତରେ ପ୍ରଥମ ଉପସ୍ଥାପକ ଦମ୍ପତି ଯିଏ ଏଇ ଜାଗାରେ ପହଞ୍ଚି ପାରିଛି, ଏଇଟା ଜାଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ଲାଗୁଛି।
ହଁ, ବହୁତ ଖୁସି ଲାଗୁଛି। ଆମେ ତ ରେକର୍ଡ଼ କରିବୁ ବୋଲି ଭାବିନଥିଲୁ, କିନ୍ତୁ ରେକର୍ଡ଼ରେ ଆସିଲା ତ ନିଶ୍ଚୟ ଏଇଟା ଗୋଟେ ଏନକରେଜମେଣ୍ଟ, ଇନ୍ସପାୟାରିଂ ଯେ ଭଲ ଲାଗିଲା। ଆମେ ଯାହା କାମ କଲୁ ସେଟାର ରିକଗ୍ନିସନ୍ ମିଳିଲା। ଗଜପତି ହଉ କି ଆପଣଙ୍କର ମଣ୍ଡେଇ ହଉ କି ପରବ ହଉ କି ଓଡ଼ିଶା ଫେଷ୍ଟିଭାଲ ହଉ, ସେଠି ଯାଇ ଲୋକଙ୍କ ପାଖରେ ଆମର ସଂସ୍କୃତି, ଆମର କଲଚର ପହଞ୍ଚାଇବାରେ, ମୁଁ ଇଂଲିଶରେ କହିବାରେ ମୁଁ ବହୁତ ଚେଷ୍ଟା କଲି ଆଣ୍ଡ ବହୁତ ସକ୍ସେସଫୁଲ୍ ସେଟା ହେଲା। ଲୋକ ବି ବହୁତ ଖୁସି ଦେଲେ। ଆଉ ମୋତେ ଲାଗେ learning should not stop till you die. ତ ମୁଁ ଭାବେ ଯେ ଶିଖିବା ହିଁ ଦରକାର। ତ ମୁଁ ଫେଷ୍ଟିଭାଲ ଏଥିପାଇଁ କରେ ଯେ ମୁଁ ଶିଖିବି ସେଠୁ କିଛି।
ହୃଷିକେଶ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତରରେ ସାମ୍ବାଦିକତା ଓ ଗଣଯୋଗାଯୋଗରେ ପ୍ରଥମ ସ୍ୱର୍ଣ୍ଣ ପଦକ ପାଇ ଭାରତୀୟ ପ୍ରସାରଣ ସେବାର ଅଧିକାରୀ ଭାବରେ କାମ କରିବା ସହ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ହାସଲ କରିଛନ୍ତି। ସେହିପରି ଧର୍ମପତ୍ନୀ ସୁଦୀପ୍ତା ମନସ୍ତତ୍ତ୍ୱରେ ବ୍ରହ୍ମପୁର ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଲଗାତାର ସ୍ୱର୍ଣ୍ଣ ପଦକ ପାଇ ଓଡ଼ିଶା ସରକାରଙ୍କ ପ୍ରିଜନ୍ ଏକାଡେମୀର ଉପନିର୍ଦ୍ଦେଶକ ଥିବା ଅବସରରେ ବି ଅନେକ ପୁରସ୍କାରର ଅଧିକାରିଣୀ ହୋଇଛନ୍ତି। ନିକଟରେ ଏହି ପଦବୀରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି ସୁଦୀପ୍ତା। ହେଲେ ଉପସ୍ଥାପନାର ଚାତୁରୀ ପାଇଁ ରାଜ୍ୟ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଜୟ ଜୟକାର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ବି ନିଜର ସ୍ୱତନ୍ତ୍ର ଉପସ୍ଥାପନା ଶୈଳୀରେ ବାନ୍ଧି ପାରନ୍ତି ଏହି ଦମ୍ପତି। ମଞ୍ଚ ଉପରେ ସ୍ୱତନ୍ତ୍ର ଗାୟନ ଶୈଳୀରେ ଉପସ୍ଥାପନା କରିବାରେ ଏହି ଯୁଗଳବନ୍ଦୀଙ୍କର ଏକ ଅନନ୍ୟ ପରିଚୟ ରହିଛି। ଓଡ଼ିଶା ତଥା ଭାରତୀୟ ସଂସ୍କୃତି ଉପରେ ଦୀର୍ଘ ବର୍ଷ ଧରି ସାଧନା ଓ ଗବେଷଣାରେ ଲିପ୍ତ ଏହି ଦମ୍ପତିଙ୍କର ସୁନ୍ଦର ଉପଲବ୍ଧି ପାଇଁ ବିଭିନ୍ନ ମହଲରେ ଆନନ୍ଦ ଖେଳିବା ସହ ଭବିଷ୍ୟତରେ ଏହି ଦମ୍ପତି ଓଡ଼ିଶା ପାଇଁ ଆହୁରି ଗୌରବ ଆଣିବା ଲକ୍ଷ୍ୟରେ ଅଛନ୍ତି।
ପ୍ରତ୍ୟେକ ଫଙ୍କସନ୍କୁ ଆମେ ନିଜର ବୋଲି ଭାବିଛୁ, ପ୍ରତ୍ୟେକ ଉତ୍ସବକୁ ଆମେ ନିଜର ବୋଲି ଭାବିକି ଆମେ ଉପସ୍ଥାପନା କରିବାକୁ ଚେଷ୍ଟା କରିଛୁ ଏବଂ ତାହାର ଫଳସ୍ୱରୂପ ବର୍ଷ ବର୍ଷ ଧରି ଆମେ ଜାଣିନଥିଲୁ ଯେ ଏତେ ଫଙ୍କସନ୍ ଆମେ ଉପସ୍ଥାପନା କରିଥିବୁ। ଆମେ ଦେଖିଲୁ 200ରୁ ଉର୍ଦ୍ଧ୍ୱ ଉପସ୍ଥାପନା କରିସାରିଲୁଣି। ତେବେ ସେହି ସମୟର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଏବେ ମଧ୍ୟ ସେ ଉତ୍ସାହ ଉଦ୍ଦୀପନା ଅଛି। ଏବେ ମଧ୍ୟ ମଞ୍ଚ ଚଢ଼ିଲେ ଛାତି ଧକ ଧକ ହେଉଛି।
ତେବେ ଏହି ଦମ୍ପତି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେବା ଆଗାମୀ ପିଢ଼ିର ଉପସ୍ଥାପକ ଓ ଉପସ୍ଥାପିକାଙ୍କୁ ସେମାନଙ୍କ ଲକ୍ଷ୍ୟ ପଥରେ ଆଗକୁ ବଢ଼ାଇବା ସହ ସେମାନଙ୍କ ମନରେ ସଂସ୍କୃତି ଓ ପରମ୍ପରା ପ୍ରତି ମଧ୍ୟ ପ୍ରେରଣା ଭରିବ।
Mahaprabhu, Prabhu Shri Jagannath, we offer you all a warm and
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆକାଶ କହେ ମୋ ଓଡ଼ିଶା, ସାଗର କହେ ମୋ ଓଡ଼ିଶା, ଜଙ୍ଗଲ କହେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।